ଏମିତି ଏକ ଦେଶ ଯେଉଁଠି ୪ଟି ବିବାହ ନ କଲେ ଆପଣଙ୍କ ଦାନା ପାଣି ବନ୍ଦ କରିଦିଆଯିବ। ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ଥାଇଲାଣ୍ଡ ବିଷୟରେ, ଯାହା ସାରା ବିଶ୍ୱରେ ସବୁଠାରୁ ଅଧିକ ଟୁରିଷ୍ଟ ଭିଜିଟ୍ ପାଇଁ 1 ନମ୍ବର ସ୍ଥାନ ହାସଲ କରିଛି। ପ୍ରତିବର୍ଷ ପ୍ରାୟ 10 ଲକ୍ଷ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସନ୍ତି। ଏବେ ଏହି ପର୍ଯ୍ୟଟନ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏହି ଦେଶର ଏକ ନିୟମ ବିଷୟରେ ଜାଣିବା ପରେ ଆପଣଙ୍କ ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଥାଇଲାଣ୍ଡରେ ଏମିତି ଏକ ଜନଜାତି ବାସ କରନ୍ତି, ଯେଉଁଠି ପ୍ରତ୍ୟେକ ପୁରୁଷ ୪ଟି ସ୍ତ୍ରୀ ରଖିବାକୁ ବାଧ୍ୟ, ନଚେତ୍ ତାଙ୍କୁ ସମାଜରୁ ବାସନ୍ଦ କରିଦିଆଯାଏ। ଏହା ଏକ ଏମିତି ପ୍ରଥା ଯାହା ବିଷୟରେ ପ୍ରାୟ ଅଧିକାଂଶ ଲୋକଙ୍କୁ ଜଣା ନାହିଁ। ସ୍ଥାନୀୟ ପ୍ରଥା ଅନୁଯାୟୀ ଗୋଟିଏ ପୁରୁଷକୁ ୪ଟି ବିବାହ କରିବାକୁ ପଡ଼େ ଏବଂ ଏହା ନିଜ ଇଚ୍ଛା ଅନୁସାରେ ନୁହେଁ, ବରଂ ଏପରି କରିବା ପାଇଁ ପୁରୁଷମାନେ ବାଧ୍ୟ। କାରଣ ଯଦି ଏହି ନିୟମ କୌଣସି ପୁରୁଷ ଭାଙ୍ଗିବାକୁ ସାହସ କରିବେ, ତେବେ ତାଙ୍କ ପାଇଁ ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ ରହିଛି। ଅର୍ଥାତ୍ ଯଦି ୪ଟି ବିବାହ କରିବେନି କିମ୍ବା ଜଣେ ପୁରୁଷ ୪ ଜଣ ସ୍ତ୍ରୀଙ୍କୁ ରଖିବେନି, ତାହେଲେ ଏହା ଅପରାଧ ବୋଲି ଧରାଯିବ। ସେଥିପାଇଁ କଠୋର ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ ରହିଛି। ଏପରିକି ୪ଟି ବିବାହ କରିବାକୁ ରାଜି ହେଉନଥିବା ବ୍ୟକ୍ତିଙ୍କୁ ଭୋକ ଓ ଶୋଷରେ ମଧ୍ୟ ରଖିଦିଆଯାଏ। ଫଳରେ ଜୀବନ ବିକଳରେ ପୁରୁଷ ଜଣକ ୪ ଜଣ ପତ୍ନୀ ରଖିବାକୁ ବାଧ୍ୟ ହୁଅନ୍ତି। ତେବେ ଏହି ଅଜବ ନିୟମକୁ କିଛି ଲୋକ ନାପସନ୍ଦ କରୁଥିଲେ ମଧ୍ୟ ସେହି ଜନଜାତିର ଲୋକେ ଏହାକୁ ପାରମ୍ପରିକ ଭାବେ ବର୍ଷ ବର୍ଷ ଧରି ପାଳନ କରିଆସୁଛନ୍ତି। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।